ଭାରତର ଏକ ଫେମସ୍ ସହରର ଅଜଣା କଥା। ସହର ନାଁ ପଛରେ ରହିଛି ଖୁବ୍ ରୋଚକ କାହାଣୀ। ଥରେ କି ଦୁଇଥର ନୁହେଁ, 21 ଥର ବଦଳିଥିଲା ନାମ। ଭାରତରେ କୌଣସି ସହରର ନାମ ବଦଳିବା ବା ପୁନଃ ନାମକରଣ ହେବା କିଛି ନୂଆ କଥା ନୁହେଁ। ଏମିତି ଅନେକ ସହରର ନାମ ପରିବର୍ତ୍ତନ କରାଯାଇଛି। ଆଜି ଆମେ ଆପଣଙ୍କୁ ଏଭଳି ଏକ ସହର ବିଷୟରେ କହୁଛୁ, ଯାହା ଖୁବ୍ ଫେମସ୍ ଅଟେ ସତ, ହେଲେ ଏହାର ନାମ ଅନେକ ଥର ପରିବର୍ତ୍ତନ କରାଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଥରେ କି ଦୁଇଥର ନୁହେଁ, ବରଂ 21 ଥର ଏହି ସହରର ନାମ ପରିବର୍ତ୍ତନ କରାଯାଇଛି। ଏହା ଭାରତର ଏକ ଉଦ୍ୟୋଗୀ ସହର। ଗୋଟେ ସମୟରେ ଏହି ସହରରେ ସବୁଠୁ ଅଧିକ ମିଲ୍ ବା କାରଖାନା ରହିବାର ରେକର୍ଡ ଥିଲା। ଚଳିତ ବର୍ଷ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ ଲିଷ୍ଟରେ ସ୍ଥାନ ପାଇଛି ଏହି ସହର। ଅର୍ଥାତ୍ ଦୁନିଆର ସବୁଠୁ ଖୁସିପୂର୍ଣ୍ଣ ସହର ଲିଷ୍ଟରେ ଭାରତର ଏହି ସହରଟି ସ୍ଥାନ ବନେଇଛି। ଏପରିକି ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ପୂର୍ବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ମଧ୍ୟ ଏହି ସହର ସହ ଗଭୀର ସମ୍ବନ୍ଧ ରହିଛି। 24 ମାର୍ଚ୍ଚ 1803 ମସିହାରେ ଇଂଲଣ୍ଡର ଇଷ୍ଟ ଇଣ୍ଡିଆ କମ୍ପାନୀ ଏହି ସହରର ସ୍ଥାପନା କରିଥିଲା। ତେବେ ଆପଣ ହୁଏତ ଅନୁମାନ କରିସାରିବେଣି ଆମେ କେଉଁ ସହର ବିଷୟରେ କହୁଛୁ। ଆଜ୍ଞା ହଁ, ଆମେ ଭାରତର ପ୍ରସିଦ୍ଧ ସହର କାନପୁର ବିଷୟରେ କହୁଛୁ। 1770 ମସିହାରେ ଗେବ୍ରିଏଲ ହୋପର ଏହି ସହରର ନାମ କନପୁର ରଖିଥିଲେ। ଏହି ସହରର ସ୍ପେଲିଂରେ ଅନେକ ବାର ପରିବର୍ତ୍ତନ କରାଯାଇଥିଲା। ଏହା ପୂର୍ବରୁ ଏହି ସ୍ଥାନକୁ କହ୍ନେୟାପୁର ଓ କାହ୍ନାପୁର ଭଳି ନାମକରଣ ମଧ୍ୟ କରାଯାଇଥିଲା। ତେବେ ଶେଷରେ ଏହାର ନାମ କାନପୁର ବୋଲି ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।